ରାମପୁର ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ରହୁଥିଲେ। ସମସ୍ତେ କିଛି ନା କିଛି କାମ କରୁଥିଲେ। କିନ୍ତୁ ଶୁଭର ସ୍ୱାମୀ କିଛି କାମ କରୁନଥାଏ। ଶୁଭ ସବୁବେଳେ କୁହେ, ତମେ କିଛି ନା କିଛି କାମ କର ବୋଲି। କିନ୍ତୁ ଶୁଭର ସ୍ୱାମୀ ଟିକେ ଅଳସୁଆ ଥିଲା। କିଛି ନା କିଛି ଖାଇ ଶୋଇ ପଡ଼ୁଥିଲା। ଥରେ ଶୁଭ ଚାରୋଟି ଅଣ୍ଡା ଦେଲା। ତାହାପରେ ଶୁଭର ସ୍ୱାମୀ ଶୁଭ ପାଖକୁ ଆସିଲା। ଶୁଭ ତାର ସ୍ୱାମୀକୁ କହିଲା, କିଛି ଦିନ ମଧ୍ୟରେ ଆମ ଅଣ୍ଡା ଫୁଟିବ ଆଉ ସେଠାରୁ ଆମର କୁନି କୁନି ପିଲା ବାହାରିବେ। ଆଉ ସେମାନେ ଆମକୁ ଖାଇବା ପାଇଁ ମାଗିଲେ ଆମେମାନେ କେଉଁଠୁ ଆଣିଦେବା? ଶୁଭର ସ୍ୱାମୀ କହିଲା, ମୁଁ ସେ କଥା ଜାଣିନି, ମୁଁ ଚାଲିଲି ମୋର ସାଙ୍ଗମାନଙ୍କ ସହିତ ଖଟି କରିବା ପାଇଁ। ଶୁଭର ସ୍ୱାମୀ ସେଠାରୁ ପଳେଇଗଲା। ଶୁଭ ତାର ଅଣ୍ଡାକୁ ଦେଖି ବହୁତ ଜୋରେ କାନ୍ଦିଲା। ଆଉ ନିଜ ଭାଗ୍ୟକୁ ନିନ୍ଦା କଲା। ତାର ଅଣ୍ଡାକୁ ଛାଡ଼ି ଖାଦ୍ୟ ଆଣିବା ପାଇଁ ବାହାରିଗଲା। ଯାଉ ଯାଉ ଦେଖିଲା, ଗୋଟିଏ ନଦୀରେ ଗୋଟିଏ ଜେସିବି ଗାଡ଼ି ଭାସି ଯାଉଛି। ଶୁଭ ଚଢ଼େଇ ସେହି ଜେସିବି ଗାଡ଼ିକୁ ଦେଖି ବହୁତ ଖୁସି ହୋଇଗଲା। ମନେ ମନେ କହିଲା, ଏହି ଜେସିବି ନେଇ ମୁଁ ମୋର ପିଲାମାନଙ୍କୁ ବଡ଼ କରିବି। ତାହାପରେ ଶୁଭ ଯାଇ ସେହି ଜେସିବିରେ ବସିଲା। ତାହାପରେ ଚଲାଇ ଚଲାଇ ନଦୀ କୂଳକୁ ଆଣିଲା। ଶୁଭ ବହୁତ ଖୁସି ହୋଇ ସେହି ଜେସିବିକୁ ଧରି ନିଜ ଘରକୁ ଆଣିଲା। ତାହାପରେ ଯାଇ ନିଜ ଅଣ୍ଡା ପାଖରେ ବସି ପଡ଼ିଲା। ସକାଳ ପାହିଲା। ଶୁଭ ଜେସିବି ଧରିକି ବାହାରିଲା କାମ କରିବା ପାଇଁ। ସବୁ ପକ୍ଷୀ ସେମିତି ଚାହିଁଥାନ୍ତି ସେହି ଜେସିବିକୁ। ମନେ ମନେ ଭାବିଲେ, ଏଇ ଶୁଭ ଏତେ ବଡ଼ ଜେସିବି କେବେ କିଣିଲା? ତାପରେ ସବୁ ପକ୍ଷୀମାନେ ଯାଇ ଶୁଭର ସ୍ୱାମୀ ପାଖରେ ପହଞ୍ଚିଲେ। କହିଲେ, ତୁ ଏଠି କ'ଣ ବସିଛୁ? ତୋ ସ୍ତ୍ରୀ ତ ଭଲ ଜେସିବି ଚଲାଉଛି। ତୁ ଜେସିବି ଆଣିଲୁ କାହିଁ? ଆମକୁ ମିଠା ତ ଦେଇନୁ। ଶୁଭ ସ୍ୱାମୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା।
ଖାଇବା ପାଇଁ ଆମ ପାଖରେ ପଇସା ନାହିଁ ନା, ପୁଣି ଆମେ ଜେସିବି ଆଣିବୁ? ଶୁଆ କହିଲା, ତୁ ଯଦି ଜେସିବି କିଣିନୁ, ତୋର ସ୍ତ୍ରୀ ଚଲାଉଛି କେମିତି? ତାହାପରେ ଶୁଭ ସ୍ୱାମୀ ଶୁଭ ପାଖକୁ ଗଲା। ଜେସିବି ଦେଖି କହିଲା, ତମେ କେବେ ଜେସିବି ଆଣିଲ? କାଇଁ ମୋତେ ଜଣାଇନ ତ? ଶୁଭ କହିଲା, ତମେ ମୋତେ ଓ ମୋର ପିଲାମାନଙ୍କୁ କିଛି ଦେବ ନାହିଁ କହିଲ, ଆଉ ମୁଁ ତମକୁ କ'ଣ କହିବି? ଶୁଭର ସ୍ୱାମୀ ଶୁଭକୁ କହିଲା, ମୋର ଭୁଲ ହୋଇଯାଇଛି। ମୁଁ ଆମର ଅଣ୍ଡା ପିଲା ହେଲେ ସବୁ କଥା ବୁଝିବି। ମୋତେ କ୍ଷମା କରିଦିଅ। ଆଉ କାଲିଠୁ ଏହି ଜେସିବି ମୁଁ ଚଲାଇବି। ତୁମେ ଆମ ଅଣ୍ଡାର ଯତ୍ନ ନେବ। ଜଙ୍ଗଲରେ ଯାହାର ଜେସିବି ଦରକାର ହୁଏ, ସମସ୍ତେ ଶୁଭକୁ କହନ୍ତି।